ତୀର୍ଥରାଜ ପ୍ରୟାଗରେ ମହାକୁମ୍ଭର ମହାଶୁଭାରମ୍ଭ। ପୌଷ ପୂର୍ଣ୍ଣମୀରେ ଆସ୍ଥାର ବୁଡ଼ ପକାଇଲେ 1.5 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। କାଲି ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ, ଅବଧି 1 ଘଣ୍ଟା 45 ମିନିଟ୍। ବୁଡ଼ ପକାଇ ବିଦେଶୀ ବି ପାଇଲେ ଦିବ୍ୟ ଅନୁଭବ। 45 ଦିନିଆ ମହାକୁମ୍ଭର ସାକ୍ଷୀ ପାଲଟିବେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ। ହାଇ ସିକ୍ୟୁରିଟି ଜୋନ୍ରେ ସଙ୍ଗମ ନଗରୀ ପ୍ରୟାଗରାଜ। ନଦୀରେ ସଜାଗ ୱାଟର ଡ୍ରୋନ୍, ସହର ଜଗିଛି ଶହ ଶହ ଏଆଇ କ୍ୟାମେରା। ଏନ୍ଏସ୍ଜି କମାଣ୍ଡୋଙ୍କ ପଇଁତରା ଘୋଡ଼ା ଉପରେ ପାଟ୍ରୋଲିଂ। ବିଏସ୍କେୱାଇକୁ ବିଦାୟ, ଏଣିକି ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟସେବା ପାଇବେ ଓଡ଼ିଶାବାସୀ। ଦିଲ୍ଲୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଉଭୟଙ୍କ ଯୋଜନାକୁ ମିଶାଇ ଫେବୃଆରୀରୁ ମିଳିବ ହେଲ୍ଥ କାର୍ଡ। ଉପକୃତ ହେବେ 3.5 କୋଟି ଲୋକ। ଧଳା ଜହର ବେପାରରୁ ସହଦେବ ହତ୍ୟା, ବାଟରୁ ସଫା କରିଦେବାକୁ ଆଗୁଆ ବି ଧମକ ଦେଇଥିଲେ ଅପରାଧୀ। କୁଖ୍ୟାତ ନିଶା ରାଣୀ ଲିପିକା ଓ ରମାର କ୍ରାଇମ୍ ପ୍ଲଟ୍କୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଏବେ ବି ତିନି ଫେରାର, ସମସ୍ତଙ୍କୁ ଚରମ ଦଣ୍ଡ ଦାବି କଲେ ସହଦେବଙ୍କ ପତ୍ନୀ। ଶଙ୍ଖ ଭବନରେ ରେଷ୍ଟୁରାଣ୍ଟକୁ ନେଇ ସରଗରମ ରାଜନୀତି। ବିଜେଡି ବିଜେପି ତୁତୁ ମେମେ। ପାର୍ଟି ଅଫିସକୁ ବ୍ୟବସାୟିକ କେନ୍ଦ୍ରରେ ପରିଣତ କରାଯିବା ନେଇ ବିଜେପିର କଡ଼ା ପ୍ରଶ୍ନ। ବିଜେଡି କହିଲା ଅସୁବିଧା କେଉଁଠି? ତେଣେ ଖବର ପ୍ରସାରଣ ପରେ ବ୍ୟାନର ଉଭାନ। ପୋଲିସ ଲଗାଇ କିଏ କରିଥିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା? ଦୀପାଳିଙ୍କ ଇଙ୍ଗିତ ପରେ ଆଇନମନ୍ତ୍ରୀଙ୍କ ଜବାବ। ପୃଥ୍ୱୀରାଜ କହିଲେ ହତ୍ୟା ବେଳେ ଥିଲା ତାଙ୍କ ସରକାରୀ ଓ ତଦନ୍ତକାରୀ ସଂସ୍ଥା, କାହିଁକି ସେତେବେଳେ ମୁହଁ ଖୋଲି ନଥିଲେ ବୋଲି ପଚାରିଲେ ପ୍ରଶ୍ନ।